ହ୍ୟୁମାନଙ୍କ ମୃତ୍ୟୁ ପରେ ପତ୍ନୀ ଶ୍ରେୟାଙ୍କ ଓଠରୁ ହସ ଲିଭି ଯାଇଥିଲା। ହ୍ୟୁମାନଙ୍କ ମୃତ୍ୟୁ ପରେ ପତ୍ନୀ ଶ୍ରେୟା ମିଶ୍ର ଦୁଃଖରେ ଭାଙ୍ଗି ପଡ଼ିଥିଲେ। ହେଲେ ପୁଣି ଥରେ ଶ୍ରେୟାଙ୍କ ଓଠରେ ଖୁସି ଫୁଟାଇଛନ୍ତି ହ୍ୟୁମାନ ସାଗରଙ୍କ କୁନି ଝିଅ। ଦର୍ଶକ ବନ୍ଧୁ, କୁନି ଝିଅ ଆଞ୍ଜେଲ ଏଭଳି ଏକ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ଶ୍ରେୟା ମିଶ୍ରଙ୍କ ଓଠରେ ଏତେ ଦିନ ପରେ ଟିକିଏ ହସ ଫୁଟିଛି। ହଁ ଆଜ୍ଞା, ଯେତେବେଳେ ହ୍ୟୁମାନ ସାଗର ସମସ୍ତଙ୍କୁ ପର କରି ଆରପୁରକୁ ଚାଲି ଯାଇଥିଲେ, ସେତେବେଳେ ଶ୍ରେୟା ମିଶ୍ର ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଏତେ ଅଳ୍ପ ବୟସରୁ ସ୍ୱାମୀଙ୍କୁ ହରାଇବା ପରେ ଶ୍ରେୟା ମିଶ୍ର ଦୁଃଖରେ ଥିଲେ ଆଉ ତାଙ୍କ ଓଠରୁ ସବୁ ଖୁସି ଲିଭି ଯାଇଥିଲା। କିନ୍ତୁ ଏବେ ଝିଅଙ୍କ ପାଇଁ ପୁଣି ଥରେ ହ୍ୟୁମାନ ସାଗର ଚାଲିଯିବାର ଅନେକ ଦିନ ପରେ ଶ୍ରେୟା ମିଶ୍ରଙ୍କ ଓଠରେ ଖୁସି ଫୁଟିଛି। ଆଉ ଏହି ଖୁସିକୁ ହ୍ୟୁମାନ ସାଗରଙ୍କ କୁନି ଝିଅ ଆଞ୍ଜେଲ ଫେରାଇ ଆଣିଛନ୍ତି। ହଁ ଦର୍ଶକ ବନ୍ଧୁ, କୁନି ଝିଅ ଆଞ୍ଜେଲ ମଞ୍ଚ ଉପରେ ଚଢ଼ି ଯେତେବେଳେ ଗୀତ ଗାଉଥିଲେ, ଏତେ କୁନି ବୟସରୁ ଯେତେବେଳେ ହ୍ୟୁମାନ ସାଗରଙ୍କ ଝିଅ ଏତେ ସୁନ୍ଦର ଭାବରେ ଗୀତ ଗାଉଥିଲେ, ସେତେବେଳେ ସମସ୍ତେ ମଞ୍ଚ ତଳେ ରହି ତାଳି ମାରୁଥିଲେ। ଆଉ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି, ହ୍ୟୁମାନ ସାଗରଙ୍କ ନାଁ ରଖିବ କୁନି ଝିଅ ଆଞ୍ଜେଲ। ଆଉ ଏଇ କଥା ଶୁଣିବା ପରେ ଲୋକେ କହୁଛନ୍ତି, ହ୍ୟୁମାନ ସାଗରଙ୍କ ପତ୍ନୀ ଶ୍ରେୟା ମିଶ୍ର ଖୁସି ହେଉଥିବେ। ହ୍ୟୁମାନ ସାଗରଙ୍କ ପତ୍ନୀ ଶ୍ରେୟାଙ୍କ ଓଠରେ ଖୁସି ଫୁଟିଥିବ, କାରଣ ଝିଅ ବି ବାପାଙ୍କ ପରି ଏତେ ସୁନ୍ଦର ଗୀତ ଗାଉଛନ୍ତି। ଆଉ ସେ ମନେ ମନେ ଭାବୁଥିବେ, ଆଜି ହ୍ୟୁମାନ ବି ଉପରେ ଥାଇ ବହୁତ ଅଧିକ ଖୁସି ହେଉଥିବେ। ତେବେ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ କୁନି ଝିଅର ଗୀତ ଶୁଣିବା ପରଠୁ ସାରା ଓଡ଼ିଶା